ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଆଇଡ଼ିକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ମୋର ଆଜି ସଣ୍ଡେର ପୁରା ଟୋଟାଲି ଡେ ରୁଟିନ୍। ମୁଁ ଆଜି କ'ଣ ବ୍ରେକଫାଷ୍ଟରେ ବନେଇଲି, ଲଞ୍ଚ, ଡିନର୍, ଏଭ୍ରିଥିଙ୍ଗ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଆଜି ସଣ୍ଡେ ଅଛି, ବେବି ଆଉ ତା ବାବା କ'ଣ କରୁଛନ୍ତି ଟିକେ ଦେଖିନେବା। ଚାଲନ୍ତୁ ଚାଲନ୍ତୁ। ସୁନା, ଦେଖନ୍ତୁ, ବାପା ତାଙ୍କର ଶୋଇଛନ୍ତି, ଝିଅ ତାଙ୍କ ପାଖରେ ବସିକି ମୋବାଇଲ ଚିପୁଛି, ମୋବାଇଲ ବି ଦେଖୁଛି। ଏଇ, ମାର୍କେଟ ଯିବନି କି? ହୁଁ, ଆଚ୍ଛା, ସଣ୍ଡେରେ ମାର୍କେଟ ବି ଯିବା ଛୁଟି। ପୁରା ଏନ୍ଜୟ କରୁଛନ୍ତି ବାପା ଆଉ ଝିଅ ମିଶିକି। ପୁରା ଦେଖୁଛ ନା କେମିତି ପୁରା ଦେଖିବାକୁ ପୁରା ଶୋଇ ପଡ଼ୁଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଖାଇନାହିଁ। 10:30 ହେଲାଣି, କିଛି ବି ଖାଇନି। ଯାଉଛି ଫାର୍ଷ୍ଟ ତାକୁ ଖୁଆଇଦେବି, ତାପରେ ଆମର ଖାଇବା ବନେଇବି। ଆଜି ତ ସଣ୍ଡେ, ସେଥିପାଇଁ ବହୁତ ଲେଟ୍ରେ ଆମେ ଶୋଇକି ଉଠିଲୁ। ଦେଖନ୍ତୁ, ଆମର ଦିନ 11ଟାରେ ହେଉଛି ବ୍ରେକଫାଷ୍ଟ, ପଖାଳ। ଇଏ ହେଉଛି ମାଛ ଛେଚା, ଇଏ ହେଉଛି ଲୁଣି ଶୁଖୁଆର ବେସର, ଏଇଟା ହେଉଛି ଚୁଙ୍ଗୁଡ଼ି ଶୁଖୁଆର ଛେଚା। କେମିତି ଲାଗୁଛି? ଭଲ ଲାଗୁଛି। ଏଇଟା ଆମେ କେଉଁଠୁ ଆଣିଥିଲେ? ଏଇଟା ଆମେ ଘରୁ ଆସିଲା ବେଳେ ରାସ୍ତାରେ ଚାରି ଛକ ନା। ଏ ଶୁଖୁଆ ଆମର ଆସିଥିଲା କେଉଁଠୁ? ରାଜା ସୁନାଖଳାରୁ। ଫ୍ରେଣ୍ଡ, ସକାଳର ଖାଇବା ପିଇବା ସବୁ କାମ ଦାମ ବି ସରିଗଲା, ଲୁଗା ସଫାସଫି ଶୁଖାଶୁଖି ସବୁ ସରିଯାଇଛି। ଏବେ ଚାଲନ୍ତୁ ଦେଖିବା ରୋଷେଇ କିଏ କରୁଛନ୍ତି ଆଉ କ'ଣ କରୁଛନ୍ତି। ଖାଇସାରିକି ଯାଇଥିଲେ ପରିବା ଆଣିବାକୁ, ପରିବା ନେଇକି ଆସିଛନ୍ତି। ସେ ଥୁଆ ବି ହେଇଛି, ମୁଁ ଏପର୍ଯ୍ୟନ୍ତ ରଖିନି। ରୋଷେଇଆ ଦେଖନ୍ତୁ, ବହୁତ ସୁନ୍ଦର କଲର୍ ବି ଦେଖାଯାଉଛି। କେମିତି ବନେଇଲ? ହେଇଗଲାଣି ନା ହେଇନି? ଆଉ ଟିକେ। ଲେଗ୍ ପିସ୍ଟା କାହା ପାଇଁ ଆଣିଛ? ଆଚ୍ଛା, ତମ ପାଇଁ। ଆଜି ଟୋଟାଲି କହିଛନ୍ତି ରୋଷେଇ କରିବାକୁ। ଚିକେନ୍ ସେପଟରେ, ଏପଟରେ ଭାତ ବି ବସେଇଛନ୍ତି। ଦେଖ, ପୁରା ସେଫ୍। ଆଉ ରୋଷେଇଆଙ୍କର ରୋଷେଇ ସାରିକି ଯାଇକି ଖାଇଲେଣି। ତମେ କ'ଣ ଚିପ୍ସ ଖାଇଲଣି? ଆଉ ରୋଷେଇ କିଏ କରିବ କି ଆଜି? ବା ରୋଷେଇ କରି ଆଚ୍ଛା, ଘୋଡ଼େଇକି ଆସିଛ, ମାନେ ପୁରା ଇଏ ହେଇଗଲ, ସେଥିପାଇଁ ଚିପ୍ସ ଖାଇବାକୁ ଆସିଗଲ ନା କ'ଣ? ହଁ, ଆଚ୍ଛା। ପୁନ୍ଦୁ ବି ଶୋଇକି ଉଠି ପଡ଼ିଲା। ସୁନା, ସେ ବି ଶୋଇକି ଉଠିଲା। ମାନେ ପୁରା ଇଏ ହେଇଗଲା, ଆସିକି ଖାଇଲ ବସିକି ନା କ'ଣ? ଦେଖିବା, ଆଜି ଟେଷ୍ଟ କଲେ ଜଣାପଡ଼ିବ। ବାସ୍ନା ତ ଭଲ ହେଉଛି, କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ଟେଷ୍ଟ କଲେ ଜଣାପଡ଼ିବ କେମିତି ବନେଇଛନ୍ତି। ଦେଖନ୍ତୁ ଦାଦା କେମିତିକା ଚିକେନ୍ କରି କଷା ବନେଇଛନ୍ତି। ବହୁତ ସୁନ୍ଦର ତ ମୋତେ ଲାଗୁଛି। ଏମିତିରେ ବି ମୋର ଚିକେନ୍ ବହୁତ ଫେଭରେଟ୍। ଚାଲନ୍ତୁ ଦେଖିବା କେମିତି ଲାଗୁଛି। ଖାଇବା ଷ୍ଟାର୍ଟ କରିବା। ଦେଖିବା ଆଗେ ଚିକେନ୍ କେମିତି ଲାଗୁଛି। ଭଲ ଲାଗୁନି? ବହୁତ ଟେଷ୍ଟି ହେଇଛି। ଫାର୍ଷ୍ଟ ଟାଇମ୍ ବନେଇଛନ୍ତି। କେବେ ମାନେ ଭାବି ହିଁ ନଥିଲି ଏମିତି ଟେଷ୍ଟି ବନାନ୍ତି ବୋଲି, ଜାଣି ହିଁ ନଥିଲି। ଆଜି ବୋଧେ ଫାର୍ଷ୍ଟ ଟାଇମ୍ ବନେଇଛନ୍ତି ଆଉ ବହୁତ ଟେଷ୍ଟି ବି ବନେଇଛନ୍ତି। ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ V2ରେ, ଯେଉଁଟାକି ମୋ ଝିଅର ଫେଭରେଟ୍। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟା ହେଉଛି କିଡ୍ସ ଷ୍ଟୋର୍। କୁଆଡ଼େ ଗଲେ ବା? ଏଇଠି ଅଛନ୍ତି। କ'ଣ ନେବା ମାମା? ସେଇଟା ଓକେ। ଏସବୁ କିଡ୍ସ ଷ୍ଟୋର୍। ଝିଅର ଗୋଟେ ସ୍ୱେଟର ଭଳିକା ଡ୍ରେସ୍ ନେବା କି? ଖାଲି ଡ୍ରେସ୍ଟା ନେବା, ସ୍ୱେଟର ତ ଅଛି, ଖାଲି ଡ୍ରେସ୍ଟା।
କୋଉଟା?
ଅଛି girls wear, only girls wear ଏଟା। ଦେଖନ୍ତୁ, Home decorate. Tata. ଇଏ ହେଉଛି ସବୁ gents item, gents store, babies bag. Bill ସରିଲାଣି ସୁନା?
ଏଇଟା 19.5।
ଆମେ ଏବେ ଚାଲିଲୁ, ଯିବା ସୁନ୍ଦୁ, ଚାଲିଲୁ। ଫ୍ରେଣ୍ଡ, ଆମେ ଆସି ପହଞ୍ଚି ଯାଇଛୁ ସେକେଣ୍ଡ ଜାଇକା, ଯେଉଁଟାକି ଆମେ ପୂର୍ବ ଭିଡ଼ିଓରେ ମୁଁ ଯାଇଥିଲି ଫାର୍ଷ୍ଟ ଜାଇକା। ଏଇଟା ହେଉଛି ସେକେଣ୍ଡ। ସେଇଟା ଭେଜ୍, ଏଇଟା ନନ୍ ଭେଜ୍ର ନ୍ୟୁ ଓପନିଂ ହେଇଛି, ତ ସେଥିପାଇଁ ଆମେ ଆସିଛୁ। ଦେଖନ୍ତୁ, ଏଇଟା ନନଭେଜ୍ର। ସେଇଟା ଆମେ ଯେଉଁ ପୂର୍ବ ଭିଡ଼ିଓ ଯାଇଥିଲୁ, ସେଇଟା ଭେଜ୍ ଥିଲା। ଏଇଟା ହେଉଛି ନନଭେଜ୍ ଷ୍ଟୋର୍। ଏବେ ତ ନୂଆ ଖୋଲିଛି, ଦେଖାଯାଉ କେମିତି ଟେଷ୍ଟ, ତ କହି ହେଉନି। ଫାଷ୍ଟ ଖାଇବ ଶୁଣ, ଦେଖ ଦେଖେ। ଫ୍ରେଣ୍ଡ, ଆମେ ଏବେ ଆସି ଘରେ ପହଞ୍ଚିଗଲୁଣି। ଦେଖିବେ ଚାଲନ୍ତୁ ପୁନ୍ଦୁ କ'ଣ ନେଇକି ଆସିଛି ତା ପାଇଁ। V2 ଯାଇଥିଲା। ମୁଁ ବ୍ୟାକ୍ କ୍ୟାମେରା କରି ଦେଖେ। ଦେଖନ୍ତୁ, ଏଇଟା ଆଣିଛି କିଚେନ୍ ସେଟ୍ ଗୋଟେ। ଏଥିରେ ଗ୍ୟାସ୍ ଅଛି, ତାୱା ଅଛି, ଛୁରୀ ଅଛି। ଏଇଟା କ'ଣ? ଏଇଟା କ'ଣ? ଏଇଟା ଗୋଟେ କ'ଣ ପ୍ୟାନ୍ ଆଉ କଢ଼େଇ। ଏଇଟା ଡିସ୍, କେତେ ସାରା ଅଛି, କିନ୍ତୁ ସିଲିଣ୍ଡର ନାହିଁ, ସିଲିଣ୍ଡର ନାହିଁ।
କେତେ ଜୋର ହଉଛି ଦେଖୁନ।
କେତେ ବଦମାସ ହେଉଛି। ଇଏ ବି ଗୋଟେ ଆସିଛି, ତାର କ'ଣ ଫ୍ରୁଟ୍ ସେଟ୍। ଦେଖେଇ ଦେଉଛି ଫ୍ରୁଟ୍ରେ କ'ଣ ଅଛି। ବା, ବଢ଼ିଆ ଫ୍ରୁଟ୍। ଆଉ କ'ଣ? ଏଇଟା କ'ଣ?
Chopper board.
Fruit କାଟିବ।
ନାଇଫ୍, ଷ୍ଟ୍ରବେରୀ ଏଇ।
Wow, strawberry. ଏଇଟା କ'ଣ?
ଏଟା ଇଏ ବାଲା ଥିଲେ ଭଲ ହେଇଥାନ୍ତା।
ଏଇଟା ହେଉଛି ଇଏ ନା?
ଏ ଖରାପ ହେଇଯାଉଛି। ଯୋଉ ବସିଲା ବାଲା ଥିଲେ ଭଲ ହେଇଥାନ୍ତା। ହଁ, ଥରେ ପୁରେଇଦେଲା ପରେ ଆଉ।
ଗୁଆଭା। ଏଇଟା କ'ଣ? ଅରେଞ୍ଜ।
ଅରେଞ୍ଜ।
Orange, banana. କେତେ ଫ୍ରୁଟ୍ସ ଆସିଛି ଆଉ କ'ଣ।
ଗୁଆଭା।
ଆଉ ତାର ଗୋଟେ ପିଲୋ ଆସିଛି ଝିଅର, ମୋ ଝିଅର ଗୋଟେ ପିଲୋ ଆସିଛି। ଆଉ କ'ଣ ଆସିଛି? ଆଉ କ'ଣ ଆସିଛି? ଆହୁରି ବି ବହୁତ ସାରା ଆସିଛି, ଦେଖାଉଛି ଆପଣଙ୍କୁ ମୁଁ। ଏଇଟା ମୋ ଝିଅର ଗୋଟେ ସାର୍ଟ ଆସିଛି, ସ୍ୱେଟ୍ ମାନେ ଶୀତ ପାଇଁକି ସେ ତ ସ୍ୱେଟର ପିନ୍ଧୁନି ନା, ସେଥିପାଇଁ ତାର ଗୋଟେ ସାର୍ଟ ଆସିଛି। କେମିତି ଲାଗୁଛି କହିବେ। ଏଇଟା ହେଉଛି ମୋର ମୋ ପ୍ୟାଣ୍ଟ, ଏଇଟା ବି ମୋ ପ୍ୟାଣ୍ଟ, ଏଇଟା ବି ମୋ ପ୍ୟାଣ୍ଟ, ଏଇଟା କାହାର? ଏଇଟା ବି ମୋ ପ୍ୟାଣ୍ଟ। ଆଉ ମୋ ଝିଅର ଆସିଥିଲା ଇଏ କଢ଼େଇ। ଝିଅର ଖାଇବା ବନେଇବାକୁ ଛୋଟ କଢ଼େଇ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋତେ ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ନେଇ ଆସିଲି। ଏଇଟା ମୋ ଝିଅର ଛୋଟ ଗ୍ଲାସ୍, ଏଥିରେ ପାଣି ପିଇବ। ସୁନା ପାନି ପୁପୁ, ପାନି ପୁପୁ। ଏଟା କ'ଣ? କ'ଣ ଏଇଟା?
ଲେମ୍ବୁ ରସ କାଢ଼ିବାକୁ ଅଛି ପିଇବା ପାଇଁ।
ଆଚ୍ଛା, କାହା ପାଇଁକି? ଏଇଟା ବି ମୋ ଝିଅ ପାଇଁକି ଆସିଛି। ତାକୁ ଟିକେ ଟିକେ ଲେମ୍ବୁର ଜୁସ୍ ଦେଉଛି ସେଥିଲାଗି। ଏଇଟା ବି ମୋ ଝିଅ ପାଇଁକି ଆଣିଛି। ଇଏ ଥିଲା ଆଜି ମୋ ଝିଅ ପାଇଁକି କରିଥିବା ସପିଂ। ଆହୁରି ବି ଯାଇଥିଲୁ ଟିକେ ସୁନା ଦୋକାନକୁ ଯାଇଥିଲୁ, ମୋର କିଛି ରିପେୟାର କରିବାର ଥିଲା, ସେଥିଲାଗି। ଏଇଠି ଥିଲା। ଆଉ ତେବେ ଇଏ ଥିଲା ମୋର ଆଜି ପୁରା ଡେର ରୁଟିନ୍। ମୁଁ ଆଜି ଦିନମାନ କ'ଣ କରିଛି କ'ଣ ନାହିଁ। ଯେହେତୁ ଆଜି ସଣ୍ଡେ ଥିଲା, ତ ସେଥିପାଇଁ କି ବିଶେଷ କିଛି କାମ ବି ପଡ଼ିନି, କାହିଁକିନା ମୋତେ ଇଏ ବି କିଛି ହେଲ୍ପ କରିଛନ୍ତି, ପ୍ଲସ୍ ଡିନର୍ ବି ବାହାରେ ଆମେ କରି ଆସିଲୁ, ତ ସେଥିପାଇଁ ବିଶେଷ କିଛି କଷ୍ଟ ପଡ଼ିନି। କାଲିଠୁ ତ ଏମିତିରେ ବି ମୋର କିଛି କାମ ବି କରିବାର ନାହିଁ, କାହିଁକିନା ମୋ ଝିଅର ସବୁ ତା'ର ରୋଷେଇ ଜିନିଷ ଆସିଯାଇଛି। ସେ କାଲିଠୁ ମୋତେ ରୋଷେଇ କରିଦେବ, ମୁଁ ମୋର ବସିକି ଖାଇବି ଖାଲି। ତା ଡାଡ଼ାଙ୍କୁ ବି ଖାଇବାକୁ ବନେଇକି ଦେବ ତା'ର। ମୋର ଆଉ କିଛି ଚିନ୍ତା ନାହିଁ, ମୁଁ ଖାଲି ବ୍ଲଗ୍ ବନେଇବି, ଇନଷ୍ଟା ରିଲ୍ କରି ଛାଡ଼ିବି, ମୋର ଆଉ କ'ଣ କାମ? ମୋ ଝିଅ ତ ସବୁ କରିଦେବ ତା'ର। ଫ୍ରୁଟ୍ସ ସବୁ ନେଇ ଆସିଛି। ମୋତେ ସକାଳୁ ସକାଳୁ ଉଠେଇକି ଫ୍ରୁଟ୍ସ ଜୁସ୍ ମାନେ ରୋଷେଇବାସ କରିକି ଦେବ ବୋଲି ସେ ସବୁ ନେଇକି ଆସିଛି। ଦେଖାଯାଉ କାଲି ହଉ, କାଲି ତ ଆହୁରି ବହୁତ ସାରା ବ୍ଲଗ୍ ଆଣିବି। ଆଉ ମୋ ଦିନଟି ତ ଆଜି ବହୁତ ଭଲରେ କଟିଗଲା। ତ ଆପଣଙ୍କ ଦିନ କେମିତି କଟିଲା ପ୍ଲିଜ୍ କମେଣ୍ଟ କରି ମୋତେ ଜଣାଇବେ। ଯଦି ମୋ ଡେ ରୁଟିନ୍ଟା ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି ତେବେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ମୋ ଝିଅ ବି ଟିକେ ଆପଣଙ୍କୁ ଗୁଡ଼୍ ନାଇଟ୍ କହିଦେବ, ଟିକେ ଅପେକ୍ଷା କରନ୍ତୁ, ତା ଡାଡ଼ାଙ୍କ ସହିତ ବୋଧେ ଖେଳୁଛି। ସୁନା, ଗୁଡ଼୍ ନାଇଟ୍ କହିଦିଅ, ଗୁଡ଼୍ ନାଇଟ୍ କହିଦିଅ, ଟାଟା କରିଦେଲ। ବନ୍ଦ କର ଟିକେ ସେଇଟା, ଟାଟା କରିଦିଅ, ଟାଟା। ତ ଆଖି ଦେଖାଯାଉନି ଲୋ ସୁନା, ଟାଟା କରିଦେଲ। Tata, bye, good night.